ଦୁର୍ଗାପୁରରୁ ଆସିଛେ। ନିମ୍ନଗାରେ ମୋର୍ ଝିଅକେ ଦେଇଥିଲି, ମୋର୍ ଝିଅକେ ପିଟିକିରି ମାରି ଦେଇଛନ୍। ଆର୍ ମଝାରେ ମଝାରେ ମୁଇଁ ଝିଅକେ ଧରି ଆଇମି ବୋଲିକିରି ସେ ହିସାବରେ ଥିଲି ବି। ଝିଅ ମୋତେ କହିଥିଲା, ମୋତେ ମାରିଦେବେ ବା ନେଇଯା ବୋଲିକିରି କହିଥିଲା। ଆଉ ସେନୁ ମଝାରେ ମଝାରେ ପଇସା ପତ୍ର ବି ମୁଇଁ ମୋର୍ ଝିଅକେ ଦେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ନିମ୍ନା ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି, ଯାହାକି ଯୌତୁକ ପାଇଁ ସ୍ୱାମୀ ଓ ଶାଶୁଘର ଲୋକମାନେ ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ବେଳେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମୃତା ମହିଳାଙ୍କ ବାପା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 5 ବର୍ଷ ତଳେ ବୌଦ୍ଧ ଜିଲ୍ଲା ଗଜବୁରୀ ଗ୍ରାମର କାର୍ତ୍ତିକ ମେହେରଙ୍କ ଝିଅ ରଶ୍ମିତା ନିମ୍ନା ଗ୍ରାମର ଅଶୋକ ମେହେରଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ଯୌତୁକ ଅଧିକ ଆଣିବା ପାଇଁ ସ୍ୱାମୀ ଅଶୋକ ଓ ତାଙ୍କ ଶାଶୁଘର ଲୋକମାନେ ରଶ୍ମିତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଗତ କିଛି ଦିନ ତଳେ ରଶ୍ମିତାଙ୍କର ବାପା ନିମ୍ନା ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଆଗରେ ଘରୋଇ କଳହକୁ ସମାଧାନ ମଧ୍ୟ କରିଥିଲେ। ତଥାପି ଟଙ୍କା ଆଣିବା ପାଇଁ ସ୍ୱାମୀ ଅଶୋକ ଓ ଶାଶୁଘର ଲୋକମାନେ ରଶ୍ମିତାଙ୍କୁ ପିଟି ପିଟି ମାରି ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଆଉ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରି ସେମାନଙ୍କୁ ଦଣ୍ଡ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
ଏତେ ଦିନ 15 ହଉଛେ, 50,000 ଟଙ୍କା ମିଲେ ମାଗିଥିଲା। ସେ ନାତିଆର ଗୋଟେ ଅସୁବିଧା ଅଛି, ମେଡ଼ିକାଲ ଯିମି ବୋଇଲା ଯେ ଦେମି ବୋଲି ବୋଲିକି ଜବାବ କରିଥିଲି। ଅନ୍ଧାନ୍ଧ ହେଇକିରି ଜୀବନଟା ଚାଲିଯାଇଛି, ମାରି ଦେଇଛନ୍। ମୋର୍ ଛୁଆ ପିଲା ଆଜ୍ଞା, ପୁଅ ତିନିଟା, ଝିଅ ଦୁଇଟା। ଘର ଇହାର ଯେ ଏକ୍ସପାର୍ଟ ହେଇଛେ, ସେ ଗୋଟେ ନାତିଆ ଅଛି। ହଁ, ପଟାପଟି କରିଥିଲି କାଣା ଯେ ନିମ୍ନା ଗାଁର ମେମ୍ବର, ସମିତି ସଭ୍ୟ ଥାଇକିରି, ୱାର୍ଡ଼ ମେମ୍ବର ଥାଇକିରି, ଭଦ୍ର ବ୍ୟକ୍ତି ଥାଇକିରି ସେନେ ବି କଥାବାର୍ତ୍ତା ହେଲୁ। ମୋର୍ ଝିଅଟାକେ ନେଇଯିମି, ମୋର୍ ଯୌତୁକ ସାମାନ ଯାହା ଦେଇଛେଁ ତାହାକେ ରଖୁ, ତା ନାତି ଯେନ୍ ଥିଲା ପୁଅଟା ବି ରଖୁ ବୋଲିକିରି ମୁଇଁ ଅଭିଯୋଗ ହେନେ ବି କରିଥିଲି। ସେ ବାଲେ ବୋଇଲେ କି ଆଜ୍ଞା ଘରଟେ କରିଥିଲେ ସବୁରେ ଏମିତି ହେସି, ଆଉ ତୁମେ କାହିଁ ଜବରଦସ୍ତ ଝିଅକେ ନେଇଯିବ? ଠିକ୍ ଅଛେ ବୋଇଲି। ଭଦ୍ର ବ୍ୟକ୍ତି ୱାର୍ଡ଼ ମେମ୍ବର କଥା ମାନିକିରି ମୁଇଁ ଝିଅକେ ବି ନାଇଁ ଆନି ଘରକୁ।
ତୁମେ କାଣା ଚାହୁଁଛ?
ଇହାଦେ କାଣା ଚାହମା ଆଜ୍ଞା, ତାହାକୁ ମାରି ଦେଇଛନ୍। ଆପଣମାନେ ସେତି ରିସ୍କଫୁଲ୍ ନେବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।